ନମସ୍କାର, କିଛି ନୂଆ ଖବର ସହ ଡିଡି ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଗାଈଗୋରୁଙ୍କୁ ମାରିଲା ଭଳି ଘୋଷାଡ଼ି ଘୋଷାଡ଼ି ମାଡ଼ ଖାଇ ଗୁରୁତର ହୋଇଥିବା ଭାଇଙ୍କୁ ଶେଷରେ ମିଳିଲା ନ୍ୟାୟ। ବାରମ୍ବାର ଅଭିଯୋଗ ପରେ ଶେଷରେ ଗିରଫ ହେଲେ ଦୁର୍ବୃତ୍ତ। ଅକ୍ଟୋବର 20 ତାରିଖ ଦିନ 11ଟା ସମୟରେ ନ୍ୟାସନାଲ ବସ୍ OD 11U 1717 କପ୍ତିପଦାରୁ ଶରତ ଅଭିମୁଖେ ଯାଉଥିବା ବେଳେ ନୂଆସାହି ଛକ ପାଖରେ ଏକ ବୋଲେରୋ ଗାଡ଼ି OD 11G 8872 number ଗାଡ଼ିଟି ପଛଆଡ଼ୁ ସାଇଡ୍ ମାଗିଥିଲା। ରାସ୍ତା ଅଣଓସାରିଆ ଥିବା ଯୋଗୁଁ ବସ୍ ଡ୍ରାଇଭର ରତ୍ନାକର ବେହେରା ବୋଲେରୋ ଗାଡ଼ିକୁ ସାଇଡ୍ ଦେଇପାରିନଥିଲେ। ଫଳରେ ବୋଲେରୋ ଗାଡ଼ିବାଲା ନୂଆସାହି କଲୋନୀ ଛକ ପାଖରେ ବୋଲେରୋର ଡ୍ରାଇଭର ଓ କିଛି ଅସାମାଜିକ ବ୍ୟକ୍ତି ଡ୍ରାଇଭର ଓ କଣ୍ଡକ୍ଟରକୁ ଘୋଷାଡ଼ି ଘୋଷାଡ଼ି ଗାଡ଼ିରୁ ଓହ୍ଲାଇ ଗୋରୁ ଗାଈ ଭଳି ବାଡ଼େଇ ଚାଲିଲେ। ଫଳରେ ସେ ଡ୍ରାଇଭର ମହାସଂଘକୁ ଜଣାଇଥିଲେ। ମୟୂରଭଞ୍ଜ ଜିଲ୍ଲା ସଭାପତି ବିଜୟ ଦାସଙ୍କ ନେତୃତ୍ୱରେ ଓ କପ୍ତିପଦା ବ୍ଲକର ସମସ୍ତ ଭାଇମାନେ ମିଳିତ ଭାବରେ କପ୍ତିପଦା ଥାନାରେ ଏତଲା ଦିଆଯିବା ସହ ଡାକ୍ତରୀ ମାଇନା ହୋଇଥିଲା। ଏବେ ସୁଦ୍ଧା ଆସାମୀ ପକ୍ଷରେ କିଛି ପଦକ୍ଷେପ ନିଆଯାଇନଥିଲା। 6 ଦିନ ପର୍ଯ୍ୟନ୍ତ ଅପେକ୍ଷାରେ ଥିଲା ମହାସଂଘ ଓ ଡ୍ରାଇଭର ଭାଇ। ଗତ ଅକ୍ଟୋବର 28 ତାରିଖ ସୋମବାର ଦିନ ପୁଣି ଥରେ ଓଡ଼ିଶା ଡ୍ରାଇଭର ମହାସଂଘର ଜିଲ୍ଲା ସଭାପତି ବିଜୟ ଦାସଙ୍କ ନେତୃତ୍ୱରେ ବେତନଟୀ ବ୍ଲକ, ବଡ଼ସାହି ବ୍ଲକ ଏବଂ କପ୍ତିପଦା ବ୍ଲକର ଶତାଧିକ ଡ୍ରାଇଭର ଭାଇମାନେ କପ୍ତିପଦା ଥାନାରେ ପହଞ୍ଚିଥିଲେ। ସେଠାରେ ଥାନା ଅଧିକାରୀଙ୍କୁ ସାକ୍ଷାତ କରିଥିଲେ, କିନ୍ତୁ ସେଠାରେ ସେହି ସମାନ ଉତ୍ତର ଆସିଥିଲା ଯେ ସୁପ୍ରିମକୋର୍ଟର ନିୟମ ଅନୁଯାୟୀ ଆମେ କାର୍ଯ୍ୟ କରୁଛୁ। ହେଲେ ସେ ପର୍ଯ୍ୟନ୍ତ ଆସାମୀ ଆରେଷ୍ଟ ହୋଇନଥିଲା। ଫଳରେ ନିରାଶ ହୋଇ ଉଦଳା ଉପଜିଲ୍ଲାପାଳ ଅଫିସକୁ ଆସିଥିଲେ ଏବଂ ଲିଖିତ ଅଭିଯୋଗ କରି ମାଡ଼ ଖାଇଥିବା ଡ୍ରାଇଭର ଭାଇଙ୍କ ଭିଡ଼ିଓ ମଧ୍ୟ ଏକ ପେନ୍ଡ୍ରାଇଭ୍ରେ ଜିଲ୍ଲାପାଳଙ୍କୁ ଦେଇଥିଲେ। ସେଠାରେ ଜିଲ୍ଲାପାଳ, ଉଦଳା ଆଇଆଇସି ଓ ଏସ୍ଡିପିଓ ମହୋଦୟ ଅଭିଯୋଗଟିକୁ ଗ୍ରହଣ କରିଥିଲେ ଏବଂ ସଙ୍ଗେ ସଙ୍ଗେ ଉଦଳା ଥାନା ଅଧିକାରୀଙ୍କ ସହ ଯୋଗାଯୋଗ କରିବା ସହ ଉଚିତ ନ୍ୟାୟ ଆପଣମାନେ ପାଇବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସନ୍ଧ୍ୟା ସୁଦ୍ଧା ଆସାମୀ ଆରେଷ୍ଟ ହୋଇଛି ବୋଲି ଖବର ମିଳିଲା। ଜିଲ୍ଲାପାଳ, ଆଇଆଇସି ଏବଂ ଏସ୍ଡିପିଓ ମହୋଦୟ ଯେଉଁ କଥା ଦେଇଥିଲେ, ସେୟା କାମରେ କରିକି ଦେଖାଇଲେ। ଓଡ଼ିଶା ଡ୍ରାଇଭର ମହାସଂଘର ମାଡ଼ ଖାଇଥିବା ଡ୍ରାଇଭର ଭାଇ ଜଣଙ୍କୁ ଶେଷରେ ଉଚିତ ନ୍ୟାୟ ମିଳିଲା। ଆଗାମୀ ଦିନରେ କେସ୍ଟି କେଉଁ ଦିଗକୁ ଯିବ, ତାହା ଦେଖିବାକୁ ବାକି ରହିଲା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଜୟ ଦାସ, ମୟୂରଭଞ୍ଜ ଜିଲ୍ଲା ସଭାପତି, ଓଡ଼ିଶା ଡ୍ରାଇଭର ମହାସଂଘ। ଆଜ୍ଞା ଦେଖନ୍ତୁ, ଗତ 20 ତାରିଖ ଦିନ ଆମର ନ୍ୟାସନାଲ୍ ବସ୍ ଯେଉଁଟାକି କଳମଗଡ଼ିଆ ଯାଏ ଯାତ୍ରୀବାହୀ, ତାଙ୍କ ସେ ଡ୍ରାଇଭରଙ୍କୁ କିଛି ଦୁର୍ବୃତ୍ତମାନେ ଆମର ଯେଉଁ ନୂଆସାହି ପାରେଗଲା ପରେ କଲୋନୀ ସାହି ଗେଣ୍ଡାଗଡ଼ିଆ ଯେଉଁ ଛକ ରହିଛି, ସେଥିରେ ତାଙ୍କ ଗାଡ଼ି ଅଟକେଇ ନିର୍ଧୁମ ମାଡ଼ ମାରିଛନ୍ତି। ସେଥିପାଇଁ ଆମେ ଆଜି କଲେକ୍ଟର ଅଫିସକୁ ଆସିଥିଲୁ। ଥାନାରେ ବି ଲିଖିତ ଭାବେ ଦେଇଥିଲୁ। ଯେହେତୁ କିଛି ଶୁଣିଲେନି, ତାପରେ ଆମେ କଲେକ୍ଟର ମହୋଦୟଙ୍କ ପାଖକୁ ଆସିଥିଲୁ। କଲେକ୍ଟର ମହୋଦୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି କି ଆଗାମୀ ଦିନରେ ସେମାନଙ୍କ ବାବଦରେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି। ତ ଏଭଳି ଅମାନୁଷିକ ଭାବେ ବାଡ଼େଇବା କେତେ ଦୂର ଠିକ୍, ଆଜି ଆମେ ଏଇ ଗଣମାଧ୍ୟମ ମାଧ୍ୟମରେ ଆମେ ଜଣାଉଛୁ ଆପଣମାନଙ୍କୁ।
Bureau report, DD Odisha news.